ବାଲେଶ୍ୱରରେ ପାଳିତ ହେଲା ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2018। ଅତିଥି କହିଲେ, ସାମ୍ପ୍ରତିକ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତାରେ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିଛି। ବାଲେଶ୍ୱର ମାରୱାଡି ସମାଜ ପକ୍ଷରୁ ଶ୍ରୀମଦ୍ ଦେବୀ ଭାଗବତ କଥାମୃତ ମହାଯଜ୍ଞ ଶୁଭାରମ୍ଭ। 108 କଳସ ଯାତ୍ରାରେ ବହୁ ମହିଳାଙ୍କ ଯୋଗଦାନ। ନୀଲମ ମୋଟର୍ସ ପକ୍ଷରୁ ହିରୋ ମୋଟୋକର୍ପର ନୂତନ ମଡେଲ ସ୍କୁଟର ଡେଷ୍ଟିନି 125ର ବଜାର ପ୍ରବେଶ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ସ୍କୁଟର ଗ୍ରାହକମାନଙ୍କର ଚାହିଦା ପୂରଣରେ ସହାୟକ ହେବ ବୋଲି ଅତିଥିଙ୍କ ମତ। ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ 2018 ପାଳିତ। ସଂକୁଚିତ ସ୍ୱାଧୀନତା ନିରପେକ୍ଷ ସାମ୍ବାଦିକତାର ଅନୁପନ୍ଥୀ ବୋଲି ଅତିଥିଙ୍କ ମତ। ଏସ୍କର୍ଟସ କମ୍ପାନୀ ଫାର୍ମ ଟ୍ରାକ୍ ଚାମ୍ପିୟନ ଟ୍ରାକ୍ଟରର ନୂତନ ଶୋରୁମ୍ ଗୀତା ଅଟୋମୋବାଇଲ୍ସ ଉଦ୍ଘାଟିତ। ଅତିଥି କହିଲେ, ଟ୍ରାକ୍ଟରର ଗୁଣବତ୍ତା ବଜାୟ ରଖିବା ସହ ଗ୍ରାହକ ସେବାକୁ ଏହି ଶୋରୁମ୍ ଅଗ୍ରାଧିକାର ଦେବ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2018 ସହରର ସଦର ବ୍ଲକ ସମ୍ମିଳନୀ କକ୍ଷରେ 16 ତାରିଖ ଦିନ ପାଳିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ସଭାପତିତ୍ୱ କରିବା ସହିତ ସାମ୍ବାଦିକତାର ମୂଲ୍ୟବୋଧ ଏବଂ ଡିଜିଟାଲ ଯୁଗର ଆହ୍ୱାନ ଶୀର୍ଷକ ଆଲୋଚନା ଚକ୍ର ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଅଘୋଷିତ ଚତୁର୍ଥ ସ୍ତମ୍ଭ ଭାବେ ଗଣମାଧ୍ୟମର ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ରହି ଆସିଥିବା ଜିଲ୍ଲାପାଳ ପ୍ରକାଶ କରିଥିଲେ। ଗଣମାଧ୍ୟମ ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରି ପ୍ରଶାସନକୁ ନିଜ ଦାୟିତ୍ୱ ନିର୍ବାହ ଲାଗି ଯେଭଳି ସଚେତନ କରାଇଥାଏ, ତାହାର ସେ ଉଚ୍ଚ ପ୍ରଶଂସା କରିଥିଲେ।
ଯେ ଚତୁର୍ଥ ସ୍ତମ୍ଭ ଇଣ୍ଡିପେଣ୍ଡେଣ୍ଟ, ଯାହା କହିଲେ ଲକ୍ଷ୍ମୀଧର ବାବୁ ଏବଂ ଆମର ମିଆଲ ବାବୁ କହିଲେ ଯେ executive, legislature and judiciary, three organs of the government. ଯେ ଲେଜିସ୍ଲେଚର କାମ ହେଲା ସେ ଆଇନ ତିଆରି କରିବ, ଏକ୍ଜିକ୍ୟୁଟିଭର କାମ ହେଲା ତାକୁ ଆଇନକି କାର୍ଯ୍ୟକାରୀ କରିବ, ଜୁଡିସିଆରୀର କାମ ହେଲା ତାକୁ ତର୍ଜମା କରିବ। କିନ୍ତୁ ସମସ୍ତେ ଭୁଲି ଯାଆନ୍ତି ଯେ ଆଉ ଗୋଟିଏ ସ୍ତମ୍ଭ ଅଛି, ଆଉ ଗୋଟିଏ ଅର୍ଗାନ ଅଛି, ସିଏ ହେଲା ପ୍ରେସ୍, ଯୋଉଟାକି ଫୋର୍ଥ ଏଷ୍ଟେଟ ବା ଫୋର୍ଥ ପିଲର ବୋଲି କହୁଛନ୍ତି। ଯୋଉଠି ସମ୍ବିଧାନ ଅଛି, ଭାରତ ତ ଆପଣମାନେ ଜାଣିଛନ୍ତି, the largest written constitution of the world and it is a borrowed constitution. ବୋଲେ ସବୁ କଣ୍ଟ୍ରିକୁ ତର୍ଜମା କଲା ପରେ, ଏକ୍ଜାମ ପରୀକ୍ଷା ନିରୀକ୍ଷା କଲା ପରେ ଭାରତ ସମ୍ବିଧାନ ତିଆରି ହେଇଛି। ସେଥିରେ ମଧ୍ୟ ପ୍ରେସକୁ ଦିଆହେଇଛି ସ୍ୱାଧୀନତା। Press is independent. ସେ ତାପରେ କୌଣସି ରେଷ୍ଟ୍ରିକ୍ସନ ଇମ୍ପୋଜ କରିବା କଥା ନୁହେଁ। ତାଙ୍କୁ ଇଣ୍ଡିପେଣ୍ଡେଣ୍ଟଲି କାମ କରିବାକୁ ଦିଆଯିବା ଦରକାର। ଯେ ସମ୍ବିଧାନ ଯେତେବେଳେ ଦେଲା ଫଣ୍ଡାମେଣ୍ଟାଲ ରାଇଟ୍ସ, ତେଣୁ ସେ ଯାହାର ବି right, Article 14 of the Constitution କହିଲା ରାଇଟ୍ ଟୁ ଇକ୍ୱାଲିଟି, ଯେ ସମସ୍ତେ ସମାନ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଏବଂ ପ୍ଲେସ ଜନ୍ମସ୍ଥାନ, ତା ଇଏ ଭିତରେ ସମସ୍ତେ ହେଲେ ସମାନ, ସମସ୍ତେ ହେଲେ ଭାରତର ନାଗରିକ। ତାଙ୍କର କଣ ରହିଲା? Right to freedom of speech and expression.
ପ୍ରାରମ୍ଭରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ ଜାତୀୟ ପ୍ରେସ୍ ଦିବସ ପାଳନର ଆଭିମୁଖ୍ୟ ଏବଂ ଆଲୋଚନା ଚକ୍ରର ବିଷୟବସ୍ତୁ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଆଲୋଚକ ଭାବେ ପିଡି ଡିଆରଡିଏ ତ୍ରିଲୋଚନ ପ୍ରଧାନ ଏହି ଉତ୍ସବରେ ଯୋଗଦେଇ ମୂଲ୍ୟବୋଧର ରକ୍ଷା ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କିଭଳି ବିଭିନ୍ନ ସମୟରେ ବହୁ ମୂଲ୍ୟ ଦେବାକୁ ପଡ଼ିଛି, ତାହା ଉପରେ ଆଲୋକପାତ କରିଥିଲେ। ସାମ୍ବାଦିକମାନଙ୍କୁ ରାସ୍ତାରୁ ହଟାଇବା ସମ୍ଭବପର ହେଲେ ମଧ୍ୟ ସାମ୍ବାଦିକତାର ମୂଲ୍ୟବୋଧକୁ କୌଣସି ପରିସ୍ଥିତିରେ ହଟାଇ ହେବ ନାହିଁ ବୋଲି ସେ ଯୁକ୍ତି ବାଢ଼ିଥିଲେ। ଗଣମାଧ୍ୟମର ଗଠନମୂଳକ କାର୍ଯ୍ୟଧାରାକୁ ପ୍ରଶଂସା କରିବା ସହିତ ଡିଜିଟାଲ ଯୁଗରେ ଗଣମାଧ୍ୟମର ଦାୟିତ୍ୱ କିଭଳି ବହୁଗୁଣ ବଢ଼ିଯାଇଛି, ତାହା ଉପରେ ଶ୍ରୀ ପ୍ରଧାନ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ବର୍ଷିୟାନ ସାମ୍ବାଦିକ ଲକ୍ଷ୍ମୀଧର ବେହେରା ଏଥିରେ ଅନ୍ୟତମ ଆଲୋଚକ ଭାବେ ଯୋଗଦେଇ ସାମ୍ବାଦିକମାନଙ୍କର ବୃତ୍ତିଗତ ଏବଂ ସାମାଜିକ ସୁରକ୍ଷା ତଥା ସତ୍ୟ ଓ ନିରପେକ୍ଷ ସମ୍ବାଦ ପରିବେଷଣ ଉପରେ ଗୁରୁତ୍ୱାରୋପ କରିଥିଲେ। ସାମ୍ବାଦିକ ସତ୍ୟପ୍ରିୟ ମହାନ୍ତି ଏବଂ ସର୍ବେଶ୍ୱର ଦାସ ପ୍ରମୁଖ ସାମ୍ପ୍ରତିକ ଗଣମାଧ୍ୟମର ସ୍ଥିତି, ଆହ୍ୱାନ ଏବଂ ସମସ୍ୟା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଓ ବିଭାଗୀୟ ଅଧିକାରୀ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ପରିଚାଳନାରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଏଥିରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ମାରୱାଡ଼ି ସମାଜ ପକ୍ଷରୁ ପବିତ୍ର କାର୍ତ୍ତିକ ମାସର ମହାପଞ୍ଚକ ଅବସରରେ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ଆରମ୍ଭ ହୋଇଛି ଶ୍ରୀମଦ୍ ଦେବୀ ଭାଗବତ କଥାମୃତ ମହାଯଜ୍ଞ। ବାଲେଶ୍ୱର ମାରୱାଡ଼ି ସମାଜ ପକ୍ଷରୁ ପବିତ୍ର କାର୍ତ୍ତିକ ମାସର ମହାପଞ୍ଚକ ଅବସରରେ 16 ତାରିଖଠାରୁ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ଆରମ୍ଭ ହୋଇଛି ଶ୍ରୀମଦ୍ ଦେବୀ ଭାଗବତ କଥାମୃତ ମହାଯଜ୍ଞ। ଏହି ପରିପ୍ରେକ୍ଷୀରେ ମହିଳାମାନଙ୍କ ଦ୍ୱାରା 108 କଳସ ଶୋଭାଯାତ୍ରା ମୋତିଗଞ୍ଜସ୍ଥିତ ରାଧାକୃଷ୍ଣ ମନ୍ଦିର ନିକଟରୁ ବାହାରି ସିଦ୍ଧି କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା। ଡାକବାଜି ଯନ୍ତ୍ରରେ ଭକ୍ତି ସଙ୍ଗୀତର ମଧୁର ସ୍ୱର ସହିତ ଜଳ କଳସ ଧାରଣ କରିବା ପୂର୍ବକ ମହିଳାମାନେ ଯାଉଥିବା ବେଳେ ହରିନାମ ଧ୍ୱନିରେ ସମଗ୍ର ସହର ପ୍ରକମ୍ପିତ ହୋଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପ୍ରବଚକ ଭାବେ ଯୋଗଦେବାକୁ ଆସିଥିବା ପୂଜ୍ୟ ସ୍ୱାମୀ ହରିକୃଷ୍ଣାନନ୍ଦ ମହାରାଜ ଏକ ସୁସଜ୍ଜିତ ଗାଡ଼ିରେ ଉପବେଷ୍ଟିତ ହୋଇ ଶୋଭାଯାତ୍ରାରେ ଯାଉଥିବା ଲକ୍ଷ୍ୟ କରାଯାଇଥିଲା।
सब करके दूर अंधेरे, हमें बख्शो नए सवेरे। सब करके दूर अंधेरे, हमें बख्शो नए सवेरे। तू तो भक्तों की बिगड़ी संवारती। तेरा मंदिर आंखें दिया बाती, होठों की है खालियां बोल फूल बाती। रोम रोम जीवा तेरा नाम पुकारे। दुर्गा है मेरी माँ, अम्बे है मेरी माँ। दुर्गा है मेरी माँ, अम्बे है मेरी माँ। सारे जग को खेल खिलाए।
ଶୋଭାଯାତ୍ରା ସିଦ୍ଧି କଲ୍ୟାଣ ମଣ୍ଡପରେ 108 କଳସ ସ୍ଥାପନ କରିବା ସହ ଯଜ୍ଞ କର୍ମ ଶୁଭାରମ୍ଭ ହୋଇଥିଲା। ଈଶ୍ୱର ସତ୍ତା ପ୍ରତି ଭକ୍ତିଭାବ ଜାଗରଣ କରିବା ସହିତ ସମର୍ପଣ ହେବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ସ୍ୱାମୀ ହରିକୃଷ୍ଣାନନ୍ଦ ମହାରାଜ ପ୍ରକାଶ କରିଛନ୍ତି। ମିଛ ମାୟା ସଂସାରରେ ସତ୍ୟର ପ୍ରତୀକ ଭାବେ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ଏବଂ ଭକ୍ତି ଉଦ୍ରେକରେ ହିଁ ମାନବ ଜୀବନ ଧନ୍ୟ ହୋଇପାରିବ ବୋଲି ସେ କହିଥିଲେ।
भागवत कथा का उद्देश्य है जनता जनार्दन में, आम पब्लिक में, भक्तों में एक धर्म का प्रादुर्भाव, एक परमात्मा के प्रति लगन, एक परमात्मा के प्रति, ईश्वर के प्रति, माँ दुर्गा के प्रति एक हृदय के अंदर में, अंतःकरण में श्रद्धा का प्रादुर्भाव। जब प्राणी के हृदय में श्रद्धा जागृत होती है, प्राणी के हृदय में भगवान परमात्मा के प्रति भक्ति जागृत होती है, तो स्वाभाविक ही है कि मानव के मन में, प्राणी के मन में एक शांति का अनुभव, एक आनंद का अनुभव, जो संसार के दुखों से पीड़ित है, जो संसार के नाना प्रकार के कारणों से दुखी है, इन दुखों से छुटकारा पाने के लिए जब परमात्मा में मन लग जाता है, जब माता रानी में मन लग जाता है, तो सहज में ही इनसे छुटकारा मिल जाता है। उस छुटकारा दिलाने के लिए, एक सत प्रेरणा के लिए, एक सत पथ पर चलने के लिए श्रीमद् भागवत कथा का आयोजन किया जाता है, धार्मिक आयोजन किया जाता है। और उसी के लिए हमने यहाँ पर श्रीमद् देवी भागवत महापुराण की आयोजन कथा के रूप में आयोजित किया हुआ है।
उस कथा के माध्यम से हम जनता जनार्दन में संदेश देना चाहते हैं कि इस संसार में एक ईश्वर के अलावा, इस संसार में एक परमात्मा के अलावा, इस संसार में एक सत्य के अलावा और भी जो भी कुछ है, वो कुछ समय के बाद में रहने वाला नहीं है। इसलिए जो हमेशा रहने वाला है, उससे प्रेम कीजिए, उसके प्रति श्रद्धा रखिए, उसके प्रति विश्वास कीजिए, आपके जीवन में सुख और शांति और समृद्धि आएगी।
ଭଗବାନ କୃଷ୍ଣଙ୍କ ଲୀଳା, ଶିବ ପାର୍ବତୀଙ୍କ ମହିମା, ଦୁର୍ଗାଙ୍କ ସ୍ୱରୂପ ସମ୍ପର୍କରେ ଉତ୍ତର ପିଢ଼ିଙ୍କୁ ଜଣାଇବା ଅଭିପ୍ରାୟରେ ମାରୱାଡ଼ି ସମାଜ ପକ୍ଷରୁ ଏହି ଆଧ୍ୟାତ୍ମିକ କାର୍ଯ୍ୟ ଆୟୋଜନ ହେଉଥିବା ନେଇ ଶୋଭାଯାତ୍ରାରେ ଯାଉଥିବା ମହିଳାମାନେ ପ୍ରକାଶ କରିଛନ୍ତି।
लोग ने सबने मिलकर देवी भागवत का आयोजन किया है। इसमें हमारे समाज में सबको नौ दुर्गा का रूप हमें देखना है, कृष्ण भगवान की लीला देखनी है, रुक्मणी का विवाह देखना है, शिव पार्वती की महिमा देखनी है, गणेश कार्तिकों की वो देखनी है, महिमा देखनी है। हर देवी देवता की पूजा का व्याख्यान आएगा इसमें, क्योंकि हम लोग समाज में बच्चे, आज के बच्चे समाज में सारी चीजों को नहीं जान पाते हैं। उसी को जनवाने के लिए हम लोग इस आयोजन को किया है, जिससे कि बच्चे, इस आगामी बच्चे, इस पीढ़ी के बच्चे इस चीज को जान पाए। क्योंकि हम लोग जो चीज जानते हैं, बच्चे आजकल के पढ़ाई में बाहर भीतर चले जाते हैं, उनको इस चीज का आगमन नहीं होता है। उसी को जनवाने के लिए कि भाई, समाज में ये चीज होता है, भगवान बोल के चीज है, देवी का नौ अवतार होता है, उसी को बताने के लिए हम लोग ने ये आयोजन का प्रयोजन किया है, जिससे कि सबको ये चीज का एहसास हो कि क्या होता है, क्या नहीं होता है।
भागवत कथा कराने का उद्देश्य है कि हमारा सारा बालासोर समाज एकचित होकर, उपस्थित होकर सब कथा सुने और आज के बच्चों को इससे कुछ प्रेरणा मिले। इसमें सभी का कुछ न कुछ सहयोग है। सभी बालासोर समाज भक्त बंद मिल के ये आयोजन करवा रहे हैं।
ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କର୍ମକାଣ୍ଡ ମଧ୍ୟରେ ଏହା ଚାଲିବ ବୋଲି ସେମାନେ କହିଥିଲେ।
ये श्रीमद् भागवत, देवी भागवत हो रहा है। इसमें देवी कथा भी आएगी, भगवान की विष्णु जी की पूरी कथा आएगी, 10 अवतार की कथा आएगी। बालेश्वर में पहली बार हो रहा है। ये 7 दिन चलेगा।
ଏହି 7 ଦିନିଆ କାର୍ଯ୍ୟକ୍ରମକୁ ସୁଧା ଅଗ୍ରୱାଲ, କିରଣ ଅଗ୍ରୱାଲ, ଗୀତା ସୋମାନି, ସନ୍ତୋଷ ସିଙ୍ଘାନିଆ, ମଞ୍ଜୁ ଭାରତୀୟା, କରୁଣା ଖଣ୍ଡେଲୱାଲ, ସଙ୍ଗୀତା ପୋଦାର, ସୁଜାତା ପୋଦାର, ମୀରା ବାଜପେୟୀ ଏବଂ କିରଣ ଶାହାଙ୍କ ସମେତ ବହୁ ସଦସ୍ୟ ଏବଂ ସଦସ୍ୟା ପରିଚାଳନା କରିଥିଲେ। ଭାରତର ଅନ୍ୟତମ ଖ୍ୟାତନାମା ଦୁଇଚକିଆ ଯାନ ନିର୍ମାତା ହିରୋ ମୋଟୋକର୍ପର ନୂତନ ମଡେଲ ସ୍କୁଟର ଡେଷ୍ଟିନି 125 16 ତାରିଖ ଦିନ ବାଲେଶ୍ୱରରେ ବଜାର ପ୍ରବେଶ କରିଛି। ଏହି ପରିପ୍ରେକ୍ଷୀରେ ହିରୋ ମୋଟୋକର୍ପ କମ୍ପାନୀର ଅଧିକୃତ ବିକ୍ରେତା ସହରର ବିବେକାନନ୍ଦ ମାର୍ଗସ୍ଥିତ ନୀଲମ ମୋଟର୍ସ ପକ୍ଷରୁ ନୂତନ ମଡେଲ ଗାଡ଼ିର ଶୁଭ ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନୂତନ ମଡେଲ ଡେଷ୍ଟିନି 125 ସ୍କୁଟରକୁ ଅନାବରଣ କରିଥିଲେ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ 125 ସିସି ଡେଷ୍ଟିନି ସ୍କୁଟର ଆରୋହୀମାନଙ୍କୁ ବେଶ୍ ଆରାମଦାୟକ ଯାତ୍ରାର ସୁବିଧା ଦେଇପାରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ତେବେ ଚାଳକମାନଙ୍କର ମୂଲ୍ୟବାନ ଜୀବନର ସୁରକ୍ଷା ପାଇଁ ସୋରୁମ୍ ପକ୍ଷରୁ ଗାଡ଼ି କ୍ରୟ କରୁଥିବା ବ୍ୟକ୍ତିଙ୍କୁ ନିଶ୍ଚିତ ଭାବେ ଏକ ହେଲମେଟ୍ ପ୍ରଦାନ କରିବାକୁ ସେ ପ୍ରସ୍ତାବ ଦେଇଥିଲେ।
ଯୋଉ ହିରୋ ଡେଷ୍ଟିନି ଯୋଉ ଉନ୍ମୋଚନ ଦିବସ ମୁଁ ଡାକି ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା ବି କରୁଛି ତାଙ୍କ ସକ୍ସେସ୍ ହଉ। ବଟ୍ ତା ସହିତ ମୁଁ କହୁଛି ନାଇଁ, ରୋଡ ସେଫ୍ଟି, ରାସ୍ତାରେ ଯେଉଁମାନେ ଚଲାଉଛନ୍ତି ଗାଡ଼ି, ତାଙ୍କର ଜୀବନଟା ଅଧିକ ମୂଲ୍ୟବାନ ଗାଡ଼ି ଅପେକ୍ଷା। ତେଣୁକରି ମୁଁ ନୀଲମ ମୋଟର୍ସ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ନାଇଁ, ସେମାନେ ଯେତେବେଳେ ଗାଡ଼ି ବିକୁଛନ୍ତି, ଗାଡ଼ି ସାଙ୍ଗରେ ଗୋଟେ ହେଲମେଟ୍ ଦିଅନ୍ତୁ ଏବଂ ସେମାନେ ଏନସିଓର କରନ୍ତୁ ଯେମିତି ଯେଉଁମାନେ ଗାଡ଼ି ଚାଳକ ଗୋଟେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଇବେ। ଆଉ ଆମେ ସବୁବେଳେ ତାଙ୍କୁ ଜରିମାନା କରୁଛୁ, ଜରିମାନା କଲେ ହେବନି, ସେମାନେ ଟିକେ ଆୱେର କରନ୍ତୁ ରୋଡ ସେଫ୍ଟି ଉପରେ, କାହିଁକିନା ଜୀବନଟା ହେଉଛି ବହୁତ ମୂଲ୍ୟବାନ ଲୋକଙ୍କର, ଚାଳକମାନଙ୍କର। ଯେଉଁ କଷ୍ଟମରକୁ ସେମାନେ ଗାଡ଼ି ଦେଉଛନ୍ତି, ମୁଁ ଆଶା କରିବି ତାଙ୍କର ଜୀବନଟା କେମିତି ଦୀର୍ଘାୟୁ ହୁଅନ୍ତୁ, ଆହୁରି ଗାଡ଼ି ଚଲାନ୍ତୁ। ତେଣୁକରି ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି କି ନାଇଁ, ସେମାନଙ୍କୁ ଆୱେର କରନ୍ତୁ କି ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବେ।
ନୀଲମ ମୋଟର୍ସର ପରିଚାଳନା ନିର୍ଦ୍ଦେଶକ ନନ୍ଦକିଶୋର ସରାଓଗୀ ଏହି ଉତ୍ସବରେ ଅଧ୍ୟକ୍ଷତା କରିବା ସହିତ 125 ସିସି ଡେଷ୍ଟିନି ସ୍କୁଟରରେ ଉପଲବ୍ଧ ସୁବିଧା ସୁଯୋଗ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରଥମ ଥର ପାଇଁ 125 ସିସି କ୍ଷମତା ବିଶିଷ୍ଟ ଏହି ସ୍କୁଟରରେ ବହୁ ଅତ୍ୟାଧୁନିକ ଟେକ୍ନିକ୍ ରହିଥିବା ସେ କହିଥିଲେ। ଅନ୍ୟାନ୍ୟ ସ୍କୁଟର ତୁଳନାରେ ଏହାର ମାଇଲେଜ ଅଧିକ ଥିବାବେଳେ ଆରାମଦାୟକ ଯାତ୍ରା ପାଇଁ ଏହା ବିଶେଷ ସହାୟକ ହେବ ବୋଲି ସେ କହିଥିଲେ।
ଇଏ ଗାଡ଼ି ଭାରତବର୍ଷରେ ପ୍ରଥମ ଥର 125 ସିସିର i3S technology ସାଥିରେ ବାହାରିଛି, ଯେଟାକି ଆଜି ପର୍ଯ୍ୟନ୍ତ କୌଣସି ସ୍କୁଟର ଦେହରେ, ମୋଟରସାଇକେଲ ଥିଲା i3S technology, କିନ୍ତୁ ସ୍କୁଟରରେ କୌଣସିରେ 125 ସିସିରେ i3S ନଥିଲା। ୟା ମାନେ ହେଲା ଯେ idle start system, stop system, ମାନେ ଆପଣଙ୍କର ଯେତେବେଳେ ଫ୍ୟୁଲ୍ ନଷ୍ଟ ହେଇଯାଉଛି, ଆପଣ ଟ୍ରାଫିକରେ କେଇଠି ଠିଆ ହେଇଛନ୍ତି, ଗାଡ଼ି ଚାଲୁଥିବା ବେଳେ ସେଇଠି ବନ୍ଦ ହେଇଯିବ, ତାପରେ ଆପେ ଷ୍ଟାର୍ଟ ନେବ। ଆପଣଙ୍କ ସେଇଟାରେ ଆପଣଙ୍କର ଫ୍ୟୁଲ୍ ବହୁତ ବଞ୍ଚିଯିବ। ମାସରେ ଦେଖିଲା ବେଳେ କ୍ୟାଲକୁଲେସନ୍ କଲେ ଗଲେ ଫ୍ୟୁଲ୍ ବହୁତ ବଞ୍ଚିବ। ତେଣୁ ସେଇ i3S technology ଦ୍ୱାରା ଇଏ ଗାଡ଼ିର ଫ୍ୟୁଲ୍ ଇକୋନୋମି ଭଲ ରହିବ। ଇଞ୍ଜିନ୍ ଯେ ଅଛି 125 ସିସିର ଲାଗିଛି, 8.7 ବିଏଚ୍ପିର, 6750 RPM ଅଛି, ଟର୍କ ଅଛି 10.2 RPM ଆଉ କୌଶଳ ରିମୋଟ ଟି, ତା ଭିତରେ ଆଉ ବି ସବୁ ରହିଛି, ମୋବାଇଲ ଚାର୍ଜିଂ, ବୁଟ୍ ଲାଇଟ୍, ଏଗୁଡ଼ା ସବୁ ସିଷ୍ଟମ ଦ୍ୱାରା ବହୁତ ହି ସୁବିଧାଜନକ ସବୁ କାମ କରାହେଇଛି। ଅନେକ ଫିଚର୍ସ ଅଛି ଏଥିରେ। ଦୁଇଟା ମଡେଲ ଆସେ, ଗୋଟେ LX model, ଗୋଟେ VX model. ଉଭୟ ମଡେଲ ଭଲ ଅଛି। ଭିଏକ୍ସଟାରେ ଆଉ ଟିକେ ଫିଚର୍ସ ଏକ୍ସଟ୍ରା ଦିଆହେଇଛି LX ଅପେକ୍ଷା, ଅଳ୍ପ ପ୍ରାଇସ୍ରେ ଡିଫରେନ୍ସ ରହିଛି। ଆଉ ସବୁଠୁ ବଡ଼ କଥା ହେଲା 5 ଇୟର୍ସ ୱାରେଣ୍ଟି ରହୁଛି। ତେଣୁ ଯିଏ ବି କଷ୍ଟମର ୟାକୁ ନେଉଛନ୍ତି, ଆମର ସେରକମ ହିରୋର ପ୍ରତ୍ୟେକ ମଡେଲ ଉପରେ 5 ଇୟର୍ସ ୱାରେଣ୍ଟି ଥାଏ। ଏଥିରେ ମଧ୍ୟ 5 ଇୟର୍ସ ୱାରେଣ୍ଟି ଅଛି, ଲୋକ ନିର୍ଭୟ ହେଇକି ନେଇପାରିବେ।
ପ୍ରତିଷ୍ଠାନର ନିର୍ଦ୍ଦେଶକ ମନୀଷ ସରାୱଗୀ ଏଥିରେ ଯୋଗଦେଇ ନୂଆ ମଡେଲ ଏହି ସ୍କୁଟରରେ ଉପଲବ୍ଧ ବିଭିନ୍ନ ଅତ୍ୟାଧୁନିକ ଟେକ୍ନିକ୍ ସମ୍ପର୍କରେ ପ୍ରକାଶ କରିଥିଲେ।
ସ୍ପେସିଆଲିଟି ସେଟା ହିରୋର ପ୍ରଥମ 125 ସିସି ସ୍କୁଟର ଲଞ୍ଚ ହେଇଛି। ଏଟା ଗୋଟେ ପ୍ରିମିୟମ ସେଗମେଣ୍ଟରେ ଆମେ ଲଞ୍ଚ କରୁଛୁ। ୟା ନାଁ ହେଲା ଡେଷ୍ଟିନି 125। ଏଥିରେ ଏକ୍ସଟର୍ନାଲ ଫ୍ୟୁଲ ଫିଲିଂ ଅଛି। ଏଥିରେ କିଲେସ୍ ଆପଣଙ୍କର ସିଟ୍ ବୁଟ୍ ଯେ ବୁଟ୍ ସ୍ପେସ୍ ବହୁତ ବେଶୀ ଅଛି। ବୁଟ୍ ସ୍ପେସ୍ରେ ମୋବାଇଲ ଚାର୍ଜର ଅଛି, ସେଥିରେ ବୁଟ୍ ଲାଇଟ୍ ଅଛି। ଏଥିରେ କ୍ରୋମ୍ର ଫିନିଶ ବେଶୀ ଅଛି, ଯୋଉଟାକି ପ୍ରିମିୟମ ଲୁକ୍ ୟାକୁ ଦଉଛି। ଆଉ ସବୁଠୁ ବେଷ୍ଟ କଥା, ଏଠି ପ୍ରଥମ ଥର ସ୍କୁଟରରେ i3S technology ଆର ହେଇଦେଇଛି। i3S ମାନେ ଆପଣଙ୍କର ଯଦି ଟ୍ରାଫିକ ପଏଣ୍ଟ କି କେଇଠି ସାଙ୍ଗସାଥିରେ କଥା ହଉଛନ୍ତି, ରାସ୍ତାରେ ରହିଲେ ଆପଣ ଷ୍ଟାର୍ଟ ବନ୍ଦ କରୁନାହାନ୍ତି ନିଜେ ନିଜେ, କିନ୍ତୁ ଏଟା ଅଟୋମେଟିକାଲି 5 ସେକେଣ୍ଡ ପରେ ଷ୍ଟାର୍ଟ ବନ୍ଦ ହେଇଯିବ। ଷ୍ଟାର୍ଟ ବନ୍ଦ, ପୁଣି ଯେତେବେଳେ ଆପଣ ଷ୍ଟାର୍ଟ କରିବେ, ଖାଲି ବ୍ରେକ୍ଟା ମାରିବ, ଏକ୍ସଲେଟର ଦେବେ, ପୁଣି ଷ୍ଟାର୍ଟ ହେଇଯିବ। ୟା ଦ୍ୱାରା ଆମେ ଜାଣିପାରୁନୁ, କିନ୍ତୁ ଆମର ଅଜାଣାରେ ବି ମାସେ ଭିତରେ ଆପଣ ଦେଖିବେ ଏଣ୍ଡ ଅଫ୍ the month ଗୁଡ଼ାଏ ଫ୍ୟୁଲ୍ ସେଭିଂ ହୁଏ। ତେଣୁ ୟାର ମାଇଲେଜଟା ତା ଦ୍ୱାରା ବହୁତ ବଢିଯାଏ। ଏଇଟା ଫିଚର ଅଛି ଯୋଉଟା କି ହିରୋର ପ୍ୟାଟେଣ୍ଟ ଅଛି। ଏଇଟା ଅନଲି ଫିଚର, ଅନଲି ସ୍କୁଟର ଯୋଉଥିରେ କି ଫିଚରଟା ଆସିଛି। ଏଇଟା ହେଲା ବେଷ୍ଟ ପାର୍ଟ। ଏଟା ଆମ କଷ୍ଟମରକୁ ଆପାର୍ଟ ଫ୍ରମ୍ ରାଇଡିଂ କମ୍ଫର୍ଟ ଆଉ ବେଟର ଏକ୍ସପିରିଏନ୍ସ, ବେଟର ମାଇଲେଜ ବି ଦେବ। ଏଟା ଆମର ବେଷ୍ଟ ପ୍ରଡକ୍ଟ ହେଲା।
ଏହି ଅବସରରେ ପ୍ରଥମ ଗ୍ରାହକ ଭାବେ ମିର୍ଜା ସକିଲ ଅହମ୍ମଦଙ୍କୁ ଚାବି ପ୍ରଦାନ କରାଯାଇଥିଲା। ନୀଲମ ମୋଟର୍ସର ମ୍ୟାନେଜର ଦେବକାନ୍ତ ସାହୁ, ସେଲ୍ସ ଏକ୍ଜିକ୍ୟୁଟିଭ ଉପେନ୍ଦ୍ର ସେଠୀ, ରଶ୍ମିରେଖା ପଣ୍ଡା, ଇପ୍ସିତା ମହାନ୍ତି ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ସାମ୍ବାଦିକ ୟୁନିୟନ ଓଜେଇ ବାଲେଶ୍ୱର ଶାଖା ପକ୍ଷରୁ ଜାତୀୟ ପ୍ରେସ୍ ଦିବସ 2018 ସହରର ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମିଳନୀ କକ୍ଷରେ 16 ତାରିଖ ଅପରାହ୍ନରେ ପାଳିତ ହୋଇଯାଇଛି। ସମାଜସେବୀ ସୁବାସିନୀ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଆୟୋଜିତ ସଙ୍କଟରେ ନିରପେକ୍ଷ ସାମ୍ବାଦିକତା ଶୀର୍ଷକ ଆଲୋଚନା ଚକ୍ରର ପୃଷ୍ଠଭୂମି ସମ୍ପର୍କରେ ଆଲୋକପାତ କରିଥିଲେ। ସାମ୍ପ୍ରତିକ ସଂକୁଚିତ ସ୍ୱାଧୀନତା ମଧ୍ୟରେ ମର୍ଯ୍ୟାଦା ସମ୍ପନ୍ନ ବୃତ୍ତି ଭାବେ ନିରପେକ୍ଷ ସାମ୍ବାଦିକତା ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ଏକ ଆହ୍ୱାନ ହୋଇଛି ବୋଲି ସେ ମତ ପ୍ରକାଶ କରିଥିଲେ। ଏହା ସତ୍ତ୍ୱେ ବି ସମ୍ବିଧାନର ସୁରକ୍ଷା ପାଇଁ ସାମ୍ବାଦିକମାନେ ଅସୁରକ୍ଷିତ ଅବସ୍ଥାରେ ଏହି ବୃତ୍ତିକୁ ଆପଣେଇବା ବେଶ୍ ପ୍ରଶଂସନୀୟ ବୋଲି ଶ୍ରୀମତୀ ଜେନା କହିଥିଲେ। ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ବାଦିକତାରେ ନିରପେକ୍ଷତା ଏକାନ୍ତ ବାଞ୍ଛନୀୟ ବୋଲି ପ୍ରକାଶ କରିଥିଲେ। ଏନେଇ ସାମ୍ବାଦିକମାନଙ୍କ ସମେତ ଗଣମାଧ୍ୟମର ମାଲିକମାନେ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି ସେମାନେ କହିଥିଲେ। ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଦୈନିକ ଓଡ଼ିଆ ସମ୍ବାଦପତ୍ର ଓଡ଼ିଶା ଖବରର ସମ୍ପାଦକ ଅମିୟ ମହାନ୍ତି, ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ସମାଜସେବୀ କିଶୋର ଦାସ, ଶତ୍ରୁଘ୍ନ ମଲ୍ଲିକ, ଉପଖଣ୍ଡ ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ, ଯୁଗଶ୍ରୀ ଯୁଗନାରୀ ପତ୍ରିକାର ସମ୍ପାଦିକା ମମତା ମହାପାତ୍ର ପ୍ରମୁଖ ଏଥିରେ ଯୋଗଦେଇ ସାମ୍ବାଦିକତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଓଜେଇର କୋଷାଧ୍ୟକ୍ଷ ବରିଷ୍ଠ ସାମ୍ବାଦିକ ଗଙ୍ଗାଧର ରାଉତ ଏଥିରେ ସଭାପତିତ୍ୱ କରିବା ସହିତ ସଂଗଠନର କାର୍ଯ୍ୟଧାରା ସମ୍ପର୍କରେ ଆଲୋକପାତ କରିଥିଲେ। ଓଜେଇର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଶିବଦାସ କୁଣ୍ଡୁ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିବା ବେଳେ ସଂଗଠନର ବରିଷ୍ଠ ସଦସ୍ୟ ଉବାଚକ ମହାନ୍ତି ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ସାମ୍ବାଦିକ ରତିକାନ୍ତ ପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Escorts company farm track champion brand ଟ୍ରାକ୍ଟରର ନୂତନ ସୋରୁମ୍ ଗୀତା ଅଟୋମୋବାଇଲ୍ସ ଜାନୁଗଞ୍ଜ ଗୋଲାଇଠାରେ 16 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉତ୍ସବରେ ବରିଷ୍ଠ ଆଇନଜୀବୀ ତଥା ସଂଗଠକ ବିଜୟ କୁମାର ପାଣିଗ୍ରାହୀ ଅତିଥି ଭାବେ ଯୋଗଦେଇ ଏହି ସୋରୁମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ କୃଷି କର୍ମଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ପାଇଁ ଏହି ଉଚ୍ଚ କ୍ଷମତା ସମ୍ପନ୍ନ ଟ୍ରାକ୍ଟର ବେଶ୍ ସହାୟକ ହେବ ବୋଲି ସେ କହିଥିଲେ। ତେବେ ଟ୍ରାକ୍ଟରର ଗୁଣବତ୍ତା ବଜାୟ ରଖିବା ସହ ଗୀତା ଅଟୋମୋବାଇଲ୍ସର ସ୍ୱତ୍ୱାଧିକାରୀ ଗ୍ରାହକମାନଙ୍କର ସେବାକୁ ଅଗ୍ରାଧିକାର ଦେବେ ବୋଲି ଶ୍ରୀ ପାଣିଗ୍ରାହୀ ଆଶା ପ୍ରକାଶ କରିଥିଲେ।
ଆପଣ ଜାଣିଛନ୍ତି ଯେ ଆପଣ ବାଲେଶ୍ୱର ଜିଲ୍ଲା ଆମର ଗୋଟେ କୃଷି ପ୍ରଧାନ ଜିଲ୍ଲା, ଯୋଉଠି ପାଖାପାଖି 70% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଏସ୍କର୍ଟ କମ୍ପାନୀର ଯେଉଁ ଆଜି ଗୋଟେ ତାଙ୍କର ଯେଉଁ ଟ୍ରାକ୍ଟର ସୋରୁମ୍ ଉଦ୍ଘାଟିତ ହେଲା, ସେ ବାବଦରେ ମୋର ବ୍ୟକ୍ତିଗତ କହିବା କଥା, ଯେଉଁ ଜାଗାରେ ହେଉଛି ଆପଣ ଯେଉଁ ଦେଖୁଛନ୍ତି ଜାନୁଗଞ୍ଜ ଗୁଲେଇର ଯୋଉଠି ହେଉଛି ଏସ୍କଟ କମ୍ପାନୀଟା, କଥା ହେଲା ଯେ ଗୋଟେ ପୁରୁଣା କମ୍ପାନୀ ଏବଂ ତାର ଅନଚ୍ୟାଲେଞ୍ଜ ପ୍ରଡକ୍ଟ। ଦ୍ୱିତୀୟ କଥା ହେଲା ତାର ଯେଉଁ ନୂଆ ଟେକ୍ନୋଲୋଜିର ଯେଉଁ ବର୍ତ୍ତମାନ ଆସିଛି ଟ୍ରାକ୍ଟରଟା ଏବଂ ଆମ ସରକାରଙ୍କର ଯେଉଁ ବର୍ତ୍ତମାନ ପଲିସି ଅଛି, ଜଣେ ନାମମାତ୍ର ଚାଷୀ ମଧ୍ୟ ନେଇକି ଟ୍ରାକ୍ଟର ଜରିଆରେ ଚାଷ କରିକି ବହୁତ ପ୍ରଭୂତ ଉତ୍ପାଦନ କରିପାରିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେଉଁ ମାଲିକ ଏଟାକୁ କରୁଛନ୍ତି, ଅଶୋକ କୁମାର ବେହେରା, ଯିଏ ଏଟାକୁ ଏଇ ସୋରୁମଟାକୁ ମାଲିକ ଯିଏ ଅଛନ୍ତି, ତାଙ୍କର ଯଥେଷ୍ଟ ଏକ୍ସପିରିଏନ୍ସ ଅଛି ଏବଂ ବର୍ତ୍ତମାନର ଯେଉଁ ଏସ୍କଟ କମ୍ପାନୀର ଯେଉଁ କରାଗଲା ଏବଂ ତାର ଯେଉଁ ବଢ଼ିଆ ଟେକ୍ନୋଲୋଜିକାଲ, ଆପଣ ଦେଖିବେ କେତେ ଡେଭଲପଡ ତାର ଅଛି ବର୍ତ୍ତମାନ। ସୋରୁମଟା ଖାଲି ନୁହେଁ, ତା ସାଙ୍ଗରେ ସେ ଯେଉଁ ସର୍ଭିସ ସେଣ୍ଟରଟା ହେଇଛି। ତେଣୁ ଜଣେ ଲୋକ ଆରାମରେ ଯାଇ ଏଠୁ ଗୋଟେ ଟ୍ରାକ୍ଟରଟେ ନେଇ ସରକାରଙ୍କ ପାଖରୁ ସବସିଡି ନେଇକି ଚାଷ କରିକି ବହୁତ ପଇସା ରୋଜଗାର କରିପାରିବ ଏବଂ ଯେଉଁ ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ ରହିଛି ସେଟା ଦୂର ହେଇପାରିବ। ସେଇ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ
ଏହି ଉତ୍ସବରେ ସୋରୁମର ପରିଚାଳନା ନିର୍ଦ୍ଦେଶକ ଅଶୋକ କୁମାର ବେହେରା ଅଧ୍ୟକ୍ଷତା କରିବା ସହ କୃଷକମାନଙ୍କର ଆର୍ଥିକ ବିକାଶ ପାଇଁ ଏସ୍କର୍ଟ କମ୍ପାନୀ ପକ୍ଷରୁ ଫାର୍ମ ଟ୍ରାକ୍ ଭଳି ଉଚ୍ଚମାନର ଟ୍ରାକ୍ଟର ବଜାରରେ ଗ୍ରହଣୀୟ ହେବ ବୋଲି ଆଶା ପ୍ରକାଶ କରିଥିଲେ। ଉତ୍ତର ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା ହୋଇଥିବା ବେଳେ ଲୋକେ, ବିଶେଷ କରି କୃଷକମାନେ ସହଜ କିସ୍ତି ଏବଂ ରିହାତି ଦରରେ ବ୍ୟାଙ୍କରୁ ଋଣ ନେଇ ଫାର୍ମ ଟ୍ରାକ୍ ଭଳି ଉନ୍ନତମାନର ଟ୍ରାକ୍ଟର କ୍ରୟ କରିପାରିବେ ବୋଲି ସେ କହିଥିଲେ।
କମ୍ପାନୀ ତ ବହୁତ ପୁରୁଣା କମ୍ପାନୀ ଏବଂ ଫାର୍ମା ଟ୍ରାକ୍ର ତାଙ୍କର ଡିଲର ବାଲେଶ୍ୱରରେ ନଥିଲା। ତ କମ୍ପାନୀ ବାବଦର ମୋର ବହୁତ କିଛି ବ୍ୟାକଗ୍ରାଉଣ୍ଡ ସପୋର୍ଟ ବା କମ୍ପାନୀର ଯେଉଁ ଲୋକଙ୍କର କମ୍ପାନୀ ଉପରେ ବହୁତ ଫେଥଫୁଲ୍, ଏସ୍କର୍ଟ କମ୍ପାନୀର ମାର୍କେଟିଂ କରିବା ପାଇଁ ବହୁତ କିଛି ଇଜି। ଏସବୁ ପରଫରମାନ୍ସ, ଗାଡ଼ିର ବହୁତ ଭଲ ପରଫରମାନ୍ସ ଅଛି। ଗଭର୍ଣ୍ଣମେଣ୍ଟ ସବସିଡିଜ୍ ଯେକୌଣସି ଜାଗାର ସବୁରେ ନମ୍ବର ୱାନ୍ରେ ଅଛି। ଫାଇନାନ୍ସର କତୁରୁ ଆରମ୍ଭ କରି ସବୁ କିଛି, ଯାହାକି ଚାଷୀକୁ ନେବା ପାଇଁ ଏ ଟ୍ରାକ୍ଟର କୌଣସି ପ୍ରୋବ୍ଲେମ୍ ପଡ଼ିବନି। ଆଉ ଯେତେ ଟ୍ରାକ୍ଟର କମ୍ପାନୀ ଅଛି, ସବୁଠୁ ବେଷ୍ଟ ଟ୍ରାକ୍ଟର କମ୍ପାନୀ, 5 ଇୟର୍ସ ୱାରେଣ୍ଟି ଦେଉଛି। ସେଟା ହେଉଛି ବେଷ୍ଟ ଅପରଚ୍ୟୁନିଟି ଅଛି କଷ୍ଟମର ପାଇଁ। ସେଥିପାଇଁ ଆମେ ଡିସାଇଡ୍ କରିକି
ଫାର୍ମ ଟ୍ରାକ୍ଟର ଏରିଆ ବିଜନେସ୍ ମ୍ୟାନେଜର ମୟଙ୍କ ପଚୌରୀ ଆଗାମୀ 3 ବର୍ଷ ମଧ୍ୟରେ ଗୀତା ଅଟୋମୋବାଇଲ ଟ୍ରାକ୍ଟର ବିକ୍ରି କ୍ଷେତ୍ରରେ କିଭଳି ଦ୍ୱିତୀୟ କିମ୍ବା ତୃତୀୟ ସ୍ଥାନରେ ରହିବ, ସେଥିପାଇଁ ବ୍ୟବସ୍ଥା କରାଯିବ ବୋଲି ଆଶା ପୋଷଣ କରିଥିଲେ। ଏହି କମ୍ପାନୀର 128ଟି ମଡେଲ ରହିଥିବା ବେଳେ ଏହି ସୋରୁମରେ ଏବେ କେବଳ ଫାର୍ମ ଟ୍ରାକ୍ ମଡେଲର ଟ୍ରାକ୍ଟର ଉପଲବ୍ଧ ହେଉଛି ବୋଲି ମ୍ୟାନେଜର କହିଥିଲେ।
बालासोर में ये हमारा दूसरा फार्म ट्रैक ब्रांड का शोरूम है और एक हमारा पावर ट्रैक ब्रांड का शोरूम है। उड़ीसा में टोटल हमारा 24 डीलरशिप है और हम एस्कॉर्ट्स 1960 से भारत का पहला ऐसा ट्रैक्टर कंपनी है जो भारत में ट्रैक्टर लेके आया है एस्कॉर्ट्स। और ये हमारा फार्म ट्रैक ब्रांड का पहला, बालासोर का पहला ट्रैक्टर शोरूम है और ये शोरूम से हमको उम्मीद है कि यहाँ पर से हमको फार्म ट्रैक ब्रांड का काफ़ी अच्छा परफॉर्मेंस मिलेगा और हम यहाँ पे अपना बहुत अच्छा बिजनेस बढ़ा पाएंगे। ये डीलर से हम उम्मीद रखते हैं कि फार्म ट्रैक ब्रांड में ये हमारा डीलर अगले एक साल के अंदर कम से कम नंबर 2 या नंबर 3 की पोजीशन पे पहुंचे।
ଉଦ୍ଘାଟନ କାର୍ଯ୍ୟକ୍ରମରେ କମ୍ପାନୀର ପ୍ରୋଜେକ୍ଟ ଅଫିସର ଜ୍ୟୋତି କିଶୋର ମିଶ୍ର, ଏସ୍କର୍ଟସ ଟ୍ରାକ୍ ମାଷ୍ଟର ସନ୍ତୋଷ କୁମାର ପଟ୍ଟନାୟକ, ଫେଡରାଲ ବ୍ୟାଙ୍କର ଏରିଆ ହେଡ୍ ତଥା ବାଲେଶ୍ୱର କ୍ଲଷ୍ଟର ମୁଖ୍ୟ ଇମ୍ରାନ ସୟେଦ, ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଅମିତ କୁମାର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସୋରୁମ ଉଦ୍ଘାଟନ ଅବସରରେ ସୋରୁମର କର୍ମକର୍ତ୍ତା ଭାସ୍କର କମିଳା, ରାଜେଶ ଢିଗଲ, ରାଜେନ୍ଦ୍ର ଦାସ, ସତ୍ୟନାରାୟଣ ସାହୁ, ଦେବବ୍ରତ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।